ଆଜି ହେଉଛି ବାପ ଘରେ ଆମର ଶେଷ ଦିନ। ଚାଲନ୍ତୁ ଦେଖିବା କେମିତି କଣ କଟୁଛି ଆଜିର ଦିନଟି। ସକାଳେ ପୂଜା ସାରି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ପ୍ରଥମେ ୟାଙ୍କୁ ଖାଇବାକୁ ଦେଲି, ତାପରେ ବାପାଙ୍କୁ ଆଉ ଭାଉଜମାନଙ୍କ ସହ ମୁଁ ବସି ପଡ଼ିଲି ଖାଇବା ପାଇଁ। ଖାଇସାରିବା ପରେ ବାପାଙ୍କ ପାଇଁ ପାରିଥିବା ବଡ଼ି ଗୁଡ଼ିକ ସବୁ ଛଡେଇ ଦେଲି। ଆମ ବାଡ଼ିକୁ ଯାଇ 10-12ଟା କାଗଜ ଲେମ୍ବୁ ନେଇ ଆସିଲି। ଆଉ ଏପଟେ ମୋ ବୋଉ ତାର ମାଛ ଭାଜୁଛି, ଆଉ ଜୋଇଁ ବାବୁ ସେପଟେ ବାଡ଼ିରେ ବୁଲି ବୁଲି କା ମାଛ ଭଜା ଖାଉଛନ୍ତି। ଯଦି ଏଯାଏଁ ଆପଣ ଭିଡିଓକୁ ଦେଖିଲେଣି, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ୟାଙ୍କର ଖାଇବା ସରିଗଲା ପରେ ବୋଉ ଆଉ ମୋର ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରିବା ପରେ କତା ଧରି ବାହାରି ଗଲି ମୁଁ ବାଡ଼ିକୁ ପଣସ କଠା କାଟିବା ପାଇଁ। ଏବେ ତ ପ୍ରାୟ ସବୁ ପଣସ ପାଚିଗଲାଣି, କିନ୍ତୁ ଗୋଟେ ଗୋଟେ କଠା ଏବେ ବି ଅଛି। ଫାଇନାଲି ଆଜି ବାପ ଘରର ଯାତ୍ରା ସରିଲା। ବାହାରିଲୁ ଆମେ ମୟୂରଭଞ୍ଜ। ଆମେ ଅଟୋରେ ବସିବା ପୂର୍ବରୁ ମୋର ଦି ଝିଆରୀ ଯାଇକି ଅଟୋରେ ବସି ପଡ଼ିଛନ୍ତି। ଆଉ ତାଙ୍କୁ ଯେତେ ଉଠେଇଲେ ସେମାନେ କଣ ଉଠୁଛନ୍ତି? ସବୁ ମୋର ଦୁଇ ଭାଉଜ ବହୁତ କଷ୍ଟରେ ସେମାନଙ୍କୁ ଅଟୋରୁ ଉଠେଇ ନେଲେ। ଆଉ ସେମାନେ ଯୋଉ କାନ୍ଦ କାନ୍ଦୁଥିଲେ, ଦେଖିକି ଜମାରୁ ବି ଭଲ ଲାଗୁନଥିଲା। କିନ୍ତୁ ଏପଟେ ଆମର ବସ୍ ଟାଇମ୍ ହେଇଯାଉଥିଲା। କିଛି ସମୟ ପରେ ଆମେ ଯାଇ ପହଞ୍ଚିଲୁ କୁଆଖିଆ ବସ୍ ଷ୍ଟାଣ୍ଡରେ। ଆରମ୍ଭ ହେଲା ମୋର ଶାଶୁଘରକୁ ଯାତ୍ରା।